ବାବୁ, ତାଙ୍କୁ ଉଠାଇବ କିଏ? କୁମ୍ଭକର୍ଣ୍ଣ ନିଦ୍ରାରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ। ଗାଁ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁରେ କରାଯାଇଅଛି ବସୁଧା ଯୋଜନା। ପାନୀୟ ଜଳ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ବେଳେ ଗାଁରେ ଦେଖାଦେଇଛି ଜଳ କଷ୍ଟ। କାହିଁକି ବସୁଧା ଯୋଜନା କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଗାଁ ଲୋକଙ୍କୁ ଖରାଦିନେ ପାଣି ଯୋଗାଇ ଦିଆଯାଉନାହିଁ, ଆସନ୍ତୁ ପଚାରି ବୁଝିବା।
2 ବରଷ ହେଲାନ ପାଏନ୍ ଚୁଆଁ କୁଡ଼ା ହେଇଛେ ଆର୍ ପାଏନ୍ ନି ଦେବା। ଆମେ ପାନି ଲାଗି ଗୁଲଗୁଲା ହେଇଯାଉଛୁ ଆମେ।
କମ୍ପ୍ଲେନ୍ କରିଥିଲ ଏ ବିଷୟରେ?
ଖଏ 5-6 ଥର କଲୁନ।
କେନ୍ ଶୁଣବାର?
ହଏ।
ହେଲାନ 2 ବରଷ ପାଏନ୍ ଦେବାର୍ ନି। ବହୁତ ସର୍ଟ ହଉଛୁଁ ପାଏନ୍ର ଲାଗି। ସୋଲାର୍ଟେ ବି ଇଟା ଲଗେଇଦେଲେ ଯେ ପାଏନ୍ ନି ଦେବା। ହେଟା ବି ତ ଲଗାଲେ ଆରୁ ନି ହେଲା ବେଲକେ ନି ଦେଲେ ଆର୍ ନେଇଗଲେ ସେ ମଟର୍କେ ଘିଚି କରି ଆର୍ ପାଏନ୍ ନି ଦେବା।
ପାଏନ୍ ନାଇଁ ପାଇବାର୍ 2 ବର୍ଷ ହେଇଗଲାନ। ବହୁତ ସର୍ଟ ଗୁଲଗୁଲା ହେଇଯାଉଛେ। ପାଣି ଫିଟିଂ ହେଇଛି ଯେନ୍ଟା ପାତାଲ ବୋର୍ ଚଲବାର୍ ନାଇଁ, ଅସୁବିଧା ଗାଁ ବାଲେ ହଉଛନ୍। ସେଥିରେ ଦୁଇ ତିନି ଥର କମ୍ପ୍ଲେନ୍ କରି ସାରିଲେନ, ଶୁଣବାର୍ ନାଇଁ। ଗୁଲଗୁଲା ହଉଛନ୍, ବାହାଲ ଧୁଲକେ ଯେମିତି ଆଣିକିରି ଖାଉଛନ୍ ଆଉ।
ବିଭାଗୀୟ ଅବହେଳା ହେତୁ ପ୍ରଚଣ୍ଡ ଖରାରେ ମଧ୍ୟ ଉଦ୍ଘାଟନ ହେଉନି ଜଳଯୋଗାଣ ପ୍ରକଳ୍ପ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଟିକିଏ ଦୃଷ୍ଟି ଦେବାକୁ ଗ୍ରାମବାସୀ ଦାବି ରଖିଛନ୍ତି। ଦୀର୍ଘ 2 ମାସରୁ ଅଧିକ ସମୟ ଧରି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଓ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ପାଟଣାଗଡ଼ ଜିଲ୍ଲା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗର କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ରହିବା ସହ ବିଭାଗୀୟ ଅପାରଗତା ପାଇଁ ଗ୍ରାମ୍ୟ ଅଞ୍ଚଳର କେତେଗୋଟି ଗ୍ରାମବାସୀ ପାଣି ପାଇଁ ଆଉଟୁ ପାଉଟୁ ହେବାରେ ଲାଗିଛନ୍ତି। ବ୍ଲକ ଅଧୀନ ଘୁଚେପାଲି ପଞ୍ଚାୟତ ଦନ୍ଦ୍ରାବହାଲରେ ନିର୍ମିତ ହୋଇଥିବା ଓଭରହେଡ୍ ଟାଙ୍କି ପାଣି ଯୋଗାଣ ହେଉନି। ଏହା ପାଖରେ ଲକ୍ଷାଧିକ ଟଙ୍କା ବ୍ୟୟରେ ପମ୍ପ ହାଉସ୍ ନିର୍ମାଣ କରାଯାଇ ସ୍ଥାନୀୟ ଅଞ୍ଚଳକୁ ପାଇପ୍ ଯୋଗେ ଜଳଯୋଗାଣ ବ୍ୟବସ୍ଥା କରାଯାଇଅଛି। ହେଲେ ଶୋଇପଡ଼ିଛି ପ୍ରଶାସନ, ଉଠାଇବ କିଏ? ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ଚେଉଁଛି ନା ନାହିଁ। ବ୍ୟୁରୋ ଇନପୁଟ ସହ ନିରୋଜ ପଟେଲଙ୍କ ରିପୋର୍ଟ, ମାଟିର ଖବର।